ଆମର ଆଦିବାସୀ କଂଗ୍ରେସର ମିଟିଂ ହେଇସାରିଛି। ଆଜି ପଛୁଆ ବର୍ଗର ମିଟିଂ ହେଉଛି। ଆଉ କିଛି ଦିନ ପରେ ଦଳିତ ବର୍ଗର ମିଟିଂ ହେବ ଏବଂ ବିଭିନ୍ନ ବର୍ଗର ମିଟିଂ ସବୁ ଆମର ଚାଲିଛି। ଆଜି ଆମେ କେମିତି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶ ଏବଂ ବିଚାର, ଜାତିଗତ ଜନଗଣନା ଏବଂ जिसका जितना आबादी उसका इतना हक, ପଛୁଆ ବର୍ଗର ଲୋକଙ୍କୁ, SC, ST, ମାଇନରିଟିକୁ କେମିତି ହକ୍ ମିଳିବ, ତାଙ୍କର ନ୍ୟାଯ୍ୟ ଦାବି ସରକାର କରିବେ। ରିଜର୍ଭେସନ୍ କ୍ଷେତ୍ରରେ ଓଡ଼ିଶାରେ ବହୁତ ଅବହେଳା କରାଯାଇଛି। ପାଠପଢ଼ାରେ ମଧ୍ୟ ରିଜର୍ଭେସନ୍ କ୍ଷେତ୍ରରେ ବହୁତ ଅବହେଳା କରାଯାଇଛି। ତେଣୁ ସେ ସମ୍ପର୍କରେ ଆଜିର ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ ଆମେ 5ଟା ସମୟରେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିକି ଆମର ମେମୋରାଣ୍ଡମ୍ ଦେବୁ। ସେ ସମ୍ପର୍କରେ, କେଉଁ ସମ୍ପର୍କରେ ମେମୋରାଣ୍ଡମ୍ ଦିଆଯିବ ପୃଥକ ପୃଥକ ଭାବରେ, ତାରି ଉପରେ ଆଲୋଚନା ଚାଲିଛି। ମୁଁ ସେ ଭିତରକୁ ଡିଟେଲ ଯିବି ନାହିଁ। ଆମର ସମସ୍ତେ ତାଙ୍କର ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପଛୁଆ ବର୍ଗର କଥା ବିଜେଡ଼ି ବି କହିଛି, ବିଜେପି ବି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଜାତିଗତ ଜନଗଣନା ପାଇଁ ଯଦିଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏ ଭିତରେ କୌଣସି ପଦକ୍ଷେପ ସେ ଘୋଷଣା କଲା ପରଠୁ ବର୍ତ୍ତମାନ ନେଇନାହାନ୍ତି। ତାକୁ ଯୁଦ୍ଧକାଳୀନ ଭିତରେ ଯଦି ଗ୍ରହଣ କରିକି କରିବେ ନାହିଁ, ତାହେଲେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବ। ତେଣୁ ଆଜି ରିଜଲ୍ୟୁସନ୍ ପରେ ଆମେ ରାଜ୍ୟପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ପରେ ଆମେ ଘୋଷଣା କରିବୁ ଆସନ୍ତା ଦିନରେ ଆମର କାର୍ଯ୍ୟକ୍ରମ କ'ଣ ହେବାକୁ ଯାଉଛି ସେ ସମ୍ପର୍କରେ। ଧନ୍ୟବାଦ। କ'ଣ କାର୍ଡ଼ କିଛି? କଂଗ୍ରେସ ନ୍ୟାୟ ଦେବ। ନ୍ୟାୟ ପଥରେ ଆମର ଅଧିବେଶନରେ ଆମର ରେଜଲ୍ୟୁସନ୍ ହେଇଛି। କଂଗ୍ରେସ ସମସ୍ତ ଜାତିର ଢାଲ ହିସାବରେ, ପ୍ରୋଟେକ୍ଟର ହିସାବରେ ଆସନ୍ତା ଦିନରେ କାମ କରିବା ପାଇଁ ନିଶ୍ଚିତ କରିଛି।
ବିଜେପି ଗୋଟେ ଚିଠି କରିଛି, ମାନେ ସରକାର ଗୋଟେ ଚିଠି କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଯୋଉ ବିଧାୟକ ରହିଛନ୍ତି ସେମାନେ 15 ଶିକ୍ଷକଙ୍କୁ ନିଜ ଇଚ୍ଛାରେ ଆଣିପାରିବେ ବା ଟ୍ରାନ୍ସଫର
ବଦଳି ପାଇଁ ସୁପାରିଶ କରିପାରିବେ।
ମାନେ ଏକ୍ଜିକ୍ୟୁଟିଭ ପାୱାର ମଧ୍ୟ ସେ ଦେଲେ ବିଧାୟକମାନଙ୍କୁ। ଆଉ ଧୀରେ ଧୀରେ ପଞ୍ଚାୟତ ରାଜ ପାୱାର ତ ଟୋଟାଲି କାଢ଼ି ନେଇଛନ୍ତି। ପଞ୍ଚାୟତ ରାଜର କିଛି ପାୱାର ନାହିଁ, ଜିଲ୍ଲା ପରିଷଦର କିଛି ପାୱାର ନାହିଁ, ମ୍ୟୁନିସିପାଲିଟିର ପାୱାର ନାହିଁ। ତ ଧୀରେ ଧୀରେ ସବୁ ପାୱାର ବିଧାୟକମାନେ ନେଇଯିବେ, ଶାସକ ଦଳ ନେଇଯିବେ। ତାପରେ ଯେଉଁଠି ତାଙ୍କର ସରକାର ନେଇ କ'ଣ ହେବ? ଯେଉଁଠି ତାଙ୍କର MLA ନାହିଁ କେମିତି କରିବେ? ସେଇଠି ତାଙ୍କ ଦଳର ମୁଖିଆ, ସେ ନିର୍ବାଚନ ମଣ୍ଡଳୀର ଯିଏ MLAର ପ୍ରତିଦ୍ୱନ୍ଦ୍ୱୀ, ସିଟିଂ MLAର ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ ପାୱାର ଦେବେ। ତେଣୁ ସ୍ପଷ୍ଟ ନୁହଁ ସେଇ ଜିନିଷଟା। MLA ମାନଙ୍କୁ, ମାନେ ruling party MLA, opposition party MLA, ସମସ୍ତଙ୍କୁ ସମଭାବାପନ୍ନ ଭାବରେ କ୍ଷମତା ସେ ଦିଆଯିବ, ସେଇଟା ବି କହିନାହାନ୍ତି ସ୍ପଷ୍ଟ ଭାବରେ। ତେଣୁ ୟାର କିଛି ଅର୍ଥ ନାହିଁ। ଟ୍ରାନ୍ସଫର ବଦଳି ଗୋଟେ ନିଡି ଅଛି, କେଉଁ ଗୋଟେ ଜିଲ୍ଲାରେ ଜଣେ ପେସେଣ୍ଟ ଅଛି, ଜଣେ ଝିଅ ବାହା ହେଇଛି, ତା ଶ୍ୱଶୁର ଘରେ ତାକୁ ଯିବାକୁ ପଡ଼ିବ ନିଜ ଜିଲ୍ଲା ଛାଡ଼ିକି, ତାକୁ ସରକାର ତୁରନ୍ତ କରିଦେବା କଥା ବଦଲି। ସେଥିରେ ସୁପାରିଶ କାହିଁକି ଦରକାର? ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଗୋଟେ ପେସେଣ୍ଟ ଅଛି ନିଜ ଜିଲ୍ଲାରେ, କ୍ୟାନ୍ସର ପେସେଣ୍ଟ କିମ୍ବା କୌଣସି ଗୋଟେ ଜଟିଳ ବେମାରୀ, ନିଶ୍ଚିତ ଭାବରେ ବଢ଼ିବ। ଏକ୍ଜିକ୍ୟୁଟିଭ ପାୱାର ଲେଜିସ୍ଲେଚର କେବଳ ନେବା କଥା ନୁହଁ।